ବନାଗ୍ନିରେ ଜଳିଗଲା 8 ବଖରା, ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ। ବୌଦ୍ଧ ବନଖଣ୍ଡ ଟିକରପଡ଼ା ପଞ୍ଚାୟତର ଜାମୁଖୋଲ ଜଙ୍ଗଲରେ ଆଜି ନିଆଁ ଲାଗିଥିଲା। ତେବେ ଜଙ୍ଗଲ ନିଆଁର ଝୁଲ ଉଡ଼ି ଦୁଇ ଜଣଙ୍କ ଘରେ ପଡ଼ିଥିଲା। ଜାମୁଖୋଲ ଗାଁର ଅଜିତ କହଁର ଏବଂ ଶମ୍ଭୁ କହଁରଙ୍କ ଘରେ ନିଆଁ ପଡ଼ି ନିଆଁର ଆଁରେ 8 ବଖରା ଜଳି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବନାଗ୍ନିରେ ଜଳିଗଲା 8 ବଖରା, ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ। ବୌଦ୍ଧ ବନଖଣ୍ଡ ଟିକରପଡ଼ା ପଞ୍ଚାୟତର ଜାମୁଖୋଲ ଜଙ୍ଗଲରେ ଆଜି ନିଆଁ ଲାଗିଥିଲା। ତେବେ ଜଙ୍ଗଲ ନିଆଁର ଝୁଲ ଉଡ଼ି ଦୁଇ ଜଣଙ୍କ ଘରେ ପଡ଼ିଥିଲା। ଜାମୁଖୋଲ ଗାଁର ଅଜିତ କହଁର ଏବଂ ଶମ୍ଭୁ କହଁରଙ୍କ ଘରେ ନିଆଁ ପଡ଼ି ନିଆଁର ଆଁରେ 8 ବଖରା ଜଳି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବନାଗ୍ନିରେ ଜଳିଗଲା 8 ବଖରା, ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ। ବୌଦ୍ଧ ବନଖଣ୍ଡ ଟିକରପଡ଼ା ପଞ୍ଚାୟତର ଜାମୁଖୋଲ ଜଙ୍ଗଲରେ ଆଜି ନିଆଁ ଲାଗିଥିଲା। ତେବେ ଜଙ୍ଗଲ ନିଆଁର ଝୁଲ ଉଡ଼ି ଦୁଇ ଜଣଙ୍କ ଘରେ ପଡ଼ିଥିଲା। ଜାମୁଖୋଲ ଗାଁର ଅଜିତ କହଁର ଏବଂ ଶମ୍ଭୁ କହଁରଙ୍କ ଘରେ ନିଆଁ ପଡ଼ି ନିଆଁର ଆଁରେ 8 ବଖରା ଜଳି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବନାଗ୍ନିରେ ଜଳିଗଲା 8 ବଖରା, ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ। ବୌଦ୍ଧ ବନଖଣ୍ଡ ଟିକରପଡ଼ା ପଞ୍ଚାୟତର ଜାମୁଖୋଲ ଜଙ୍ଗଲରେ ଆଜି ନିଆଁ ଲାଗିଥିଲା। ତେବେ ଜଙ୍ଗଲ ନିଆଁର ଝୁଲ ଉଡ଼ି ଦୁଇ ଜଣଙ୍କ ଘରେ ପଡ଼ିଥିଲା। ଜାମୁଖୋଲ ଗାଁର ଅଜିତ କହଁର ଏବଂ ଶମ୍ଭୁ କହଁରଙ୍କ ଘରେ ନିଆଁ ପଡ଼ି ନିଆଁର ଆଁରେ 8 ବଖରା ଜଳି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।